ଭାରତୀୟଙ୍କ ଥାଳିରୁ ଏବେ ଗାୟବ ହେଉଛି ପମ୍ପରେଟ୍ ଏବଂ ଇଲିଶି ମାଛ। କୁହନ୍ତି ଯେ ଚାକିରି କରିବ ପୋଲିସ ଏବଂ ମାଛ ଖାଇବ ଇଲିଶ, କିନ୍ତୁ ଆଜିକାଲି ଆଉ ଇଲିଶି ମିଳିବା ଭାରି କାଠିକର ହେଉଛି। ଯଦିଓ ମିଳୁଛି, ତାର ଦାମ ହାତ ମାରିପାରିବେନି। କହିବାକୁ ଗଲେ ଇଲିଶର ବଜାର ଦର ପ୍ରାୟ 3 ଗୁଣା ବଢ଼ିଲାଣି। ଖାଲି ଇଲିଶ କାହିଁକି, ପମ୍ପରେଟ୍ ମାଛ ମଧ୍ୟ ଭାରତୀୟଙ୍କ ଥାଳିରୁ ଏବେ ଗାୟବ ହେଉଛି। କାରଣ ହେଉଛି ଯେ ପାଣିପାଗ ପରିବର୍ତ୍ତନ, ଛୋଟ ମାଛର ଅତ୍ୟଧିକ ଶିକାର ଏବଂ ନଦୀରେ ମାତ୍ରାଧିକ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ ଯୋଗୁଁ ଇଲିଶ ଏବଂ ପମ୍ପରେଟ୍ ମାଛର ବଂଶ ବୁଡ଼ି ବୁଡ଼ି ଯାଉଛି। ସାମୁଦ୍ରିକ ବୈଜ୍ଞାନିକ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ଅନୁସାରେ ଏହି ମାଛ ମିଳିବା ପରିମାଣ ବହୁତ କମିଛି, ଯାହାଫଳରେ ବଜାରରେ ଏମାନଙ୍କର ଦର ଏବେ 3 ଗୁଣା ବଢ଼ିଛି। ସିଲଭର ପମ୍ପରେଟ୍ ଗାୟବ ହେବାର କାରଣ ହେଉଛି ଯେ ଗ୍ରିଲ୍ଡ ଫିସ୍ ହେଉ ବା ଫ୍ରାଏ ସି ଫୁଡ୍ ଲଭରଙ୍କ ପ୍ରଥମ ପସନ୍ଦ ହୋଇଥାଏ ସିଲଭର ପମ୍ପରେଟ୍। କିନ୍ତୁ ଆରବ ସାଗରରେ ତାପମାତ୍ରା ବଢ଼ୁଛି, ଏଇଥିପାଇଁ ପମ୍ପରେଟ୍ ମାଛଗୁଡ଼ିକ ସମୟ ପୂର୍ବରୁ ପ୍ରଜନନ କ୍ଷମତା ହାସଲ କରୁଛନ୍ତି, ଯାହାଫଳରେ ସେମାନଙ୍କର ଶାରୀରିକ ଆକାର ଛୋଟ ହେଉଛି। 1980 ଦଶକରେ ଗୋଟିଏ ପମ୍ପରେଟ୍ର ଓଜନ ପ୍ରାୟ 350 ଗ୍ରାମ ଥିଲା, ଯାହା କମି କମି ମାତ୍ର 100ରୁ 150 ଗ୍ରାମ ଭିତରେ ଏବେ ସୀମିତ ରହୁଛି। ଏବଂ ହେନ୍ତାଳ ବନ ହ୍ରାସ ମାଛର ବଂଶ କମାଇବାର ଏକ ବଡ଼ କାରଣ ଅଟେ। ମହାରାଷ୍ଟ୍ର ଭଳି ଉପକୂଳ ଅଞ୍ଚଳରେ ବାର୍ଷିକ ପମ୍ପରେଟ୍ ଧରିବାର ପରିମାଣ 1970 ଦଶକର 1200 ଟନ୍ରୁ କମି ଏବେ ମାତ୍ର 40 ଟନ୍ରେ ପହଞ୍ଚିଲାଣି। ଉପକୂଳର ପ୍ରଦୂଷଣ, ହେନ୍ତାଳ ବନ ନଷ୍ଟ ହେବା ଯୋଗୁଁ ଛୋଟ ପମ୍ପରେଟ୍ ମାଛ ବଢ଼ିବା ପାଇଁ ସୁରକ୍ଷିତ ସ୍ଥାନ ପାଉନାହାନ୍ତି। ବ୍ୟବସାୟିକ ଲାଭ ପାଇଁ ଟ୍ରଲର ଗୁଡ଼ିକ ଛୋଟ ଛୋଟ ପମ୍ପରେଟ୍ ମାଛକୁ ବଂଶବୃଦ୍ଧି କରିବା ପୂର୍ବରୁ ହିଁ ଜାଲରେ ଧରି ଆଣୁଛନ୍ତି, ଯାହାଦ୍ୱାରା ସେମାନଙ୍କର ବଂଶ ବିସ୍ତାର ହୋଇପାରୁନି। ଏବଂ କାହିଁକି ନଦୀ ଏବଂ ସମୁଦ୍ରରୁ ଇଲିଶି ଗାୟବ ହେଉଛନ୍ତି? ଇଲିଶି ଏକ ଏଭଳି ମାଛ ଯେ ସମୁଦ୍ରରେ ରହେ, କିନ୍ତୁ ଅଣ୍ଡା ଦେବା ପାଇଁ ନଦୀର ମିଠା ପାଣିକୁ ଆସିଥାଏ। କିନ୍ତୁ ବଡ଼ ବଡ଼ ବ୍ୟାରେଜ ଏବଂ ନଦୀ ବନ୍ଧ ଯୋଗୁଁ ସେମାନଙ୍କର ଗତିପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏଣୁ ଇଲିଶି ମାଛ ଆଉ ଅଣ୍ଡା ଦେବାକୁ ମଧୁର ଜଳକୁ ଆସୁନାହାନ୍ତି। ଫଳରେ ନଦୀର ଉପର ଭାଗରେ ଏମାନେ ପ୍ରାୟ ବିଲୁପ୍ତ ହୋଇଗଲେଣି। ଅନ୍ୟପଟେ ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁ, ସହରର ଆବର୍ଜନା, ନଦୀ ମୁହାଣରେ ପଟୁମାଟି ଜମିବା ଯୋଗୁଁ ସମୁଦ୍ରରେ ନଦୀକୁ ଆସିବା ପାଇଁ ଇଲିଶି ମାଛ ବାଟ ପାଉନାହାନ୍ତି। ମତ୍ସ୍ୟଜୀବୀମାନେ ଯେଉଁ ଜାଲ ପକାଉଛନ୍ତି, ଅତି ସୂକ୍ଷ୍ମ ଜାଲ ବ୍ୟବହାର କରୁଛନ୍ତି। ଏହି ଜାଲରେ ଅଣ୍ଡା ଦେବାକୁ ଯାଉଥିବା ଛୋଟ ଛୋଟ ଇଲିଶି ମାଛ ମଧ୍ୟ ଧରା ପଡ଼ୁଛନ୍ତି, ଯାହା ସେମାନଙ୍କର ପ୍ରଜନନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ରୋକୁଛି। କିନ୍ତୁ ସରକାରୀ କଟକଣା ପାଳନ ହେଉନି, ସେଇଥିପାଇଁ ବଂଶ ଲୋପ ପାଇବାକୁ ବସିଛି। ଇଲିଶି ଏବଂ ପମ୍ଫ୍ରେଟ୍ର ଅତ୍ୟଧିକ ଚାହିଦା ଯୋଗୁଁ ପ୍ରଜନନ ଋତୁରେ ମାଛ ଧରିବା ଉପରେ ଥିବା ସରକାରୀ କଟକଣାକୁ ଠିକ୍ ଭାବରେ ପାଳନ କରାଯାଉନି। ଏହି କାରଣରୁ ଭାରତୀୟ ସାମୁଦ୍ରିକ ଜୈବ ବିବିଧତା ଏବଂ ଆମ ପାରମ୍ପରିକ ଖାଦ୍ୟ ଥାଳିରୁ ଏ ସ୍ୱାଦିଷ୍ଟ ମାଛ ଧୀରେ ଧୀରେ ହଜିଯିବାର ଏବେ ଭୟ ଘାରିଲାଣି। କିନ୍ତୁ ଇଲିଶି ଦର ବଢ଼ିବାର କାରଣ ହେଉଛି ଯେ ଦରଦାମ ଏତେ ଅଧିକ, ତାର ମୁଖ୍ୟ କାରଣ ହେଉଛି ବଜାରରେ କମ୍ ଯୋଗାଣ, ଗ୍ରାହକଙ୍କ ମଧ୍ୟରେ ଅତ୍ୟଧିକ ଚାହିଦା। ଦୁଇଟି ଯାକ ମାଛକୁ ପୋଖରୀରେ ଚାଷ କରାଯାଇପାରେ ନାହିଁ, ତେଣୁ ବଜାରରେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଏବଂ ନଦୀ ଉପରେ ନିର୍ଭର କରନ୍ତି ବଜାର, ଯେଉଁଠି ଏମାନଙ୍କର ସଂଖ୍ୟା ବହୁତ କମୁଛି। ମାଛ ସଂଖ୍ୟା କମିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରର ବହୁ ଗଭୀରକୁ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ବୋଟ୍ ନେଇ ଯିବାକୁ ପଡ଼ୁଛି, ଯାହାଦ୍ୱାରା ଟ୍ରଲର ଗୁଡ଼ିକ ଡିଜେଲ ଖର୍ଚ୍ଚ ବହୁତ ବଢ଼ୁଛି। ଏଣୁ ନିଜର ଖର୍ଚ୍ଚ ଉଠାଇବା ପାଇଁ ସେମାନେ ଅଧିକ ଦାମରେ ମାଛ ବିକ୍ରି କରୁଛନ୍ତି। ମଧ୍ୟବିତ୍ତ ପରିବାର ପାଇଁ ଏବେ ସ୍ୱପ୍ନ ପାଲଟିବାକୁ ଯାଉଛି ଇଲିଶି। ଓଡ଼ିଶା ଏବଂ ବେଙ୍ଗଲରେ ଇଲିଶି ଏବଂ ମହାରାଷ୍ଟ୍ର, ଗୋଆରେ ପମ୍ଫ୍ରେଟ୍ ମାଛକୁ ପାରମ୍ପରିକ ଖାଦ୍ୟ ଭାବରେ ଗଣାଯାଏ। ଆମିଷ ବାରିରେ ଲୋକମାନେ ଯେତେ ଦାମ ହେଲେ ମଧ୍ୟ ମାଛକୁ କିଣିବାକୁ ପସନ୍ଦ କରନ୍ତି। କିନ୍ତୁ ମାଛ କମ୍ ମିଳୁଥିବାରୁ ଏବେ ଏକ ମହଙ୍ଗା ବା ବିଳାସପୂର୍ଣ୍ଣ ଖାଦ୍ୟରେ ପରିଣତ ହୋଇଛି। ବଡ଼ ବଡ଼ ହୋଟେଲ, ଧନୀ ଲୋକେ ଅଧିକ ଦାମ ଦେଇ ଏହାକୁ କିଣି ନିଅନ୍ତି, କିନ୍ତୁ ମଧ୍ୟବିତ୍ତ ପରିବାର ଏହାକୁ କିଣିବା ସମ୍ଭବ ହେଉନି। ଅନ୍ୟପଟେ ବାଂଲାଦେଶର ଆମଦାନୀ ଉପରେ ମଧ୍ୟ କଟକଣା ଲାଗିଛି। ଭାରତ ମୁଖ୍ୟତଃ ବାଂଲାଦେଶର ପଦ୍ମା ନଦୀରୁ ଆସୁଥିବା ଇଲିଶି ଉପରେ ନିର୍ଭର କରେ। ଯେତେବେଳେ ବାଂଲାଦେଶ ସରକାର ମାଛର ବଂଶ ବୃଦ୍ଧି ପାଇଁ ମାଛ ଧରିବା ଉପରେ କଟକଣା ଲଗାନ୍ତି କିମ୍ବା ରପ୍ତାନୀ ବନ୍ଦ କରିଦିଅନ୍ତି, ସେତେବେଳେ ଭାରତୀୟ ବଜାରରେ ଇଲିଶି ଦର ହଠାତ୍ ଆକାଶ ଛୁଆଁ ହୋଇଯାଏ। ଏଭଳି ବଡ଼ କାରଣ ରହିଛି